ତ ଆଜି ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରୁଛି, ଏ ଗତ 14 ତାରିଖରୁ ରେକର୍ଡ଼ିଂ ହେଇକି ରହିଥିଲା। ତ ବହୁତ ଦିନ ହେଲାଣି ଭିଡ଼ିଓ ଦେଇପାରିନଥିଲି, କାରଣ ବହୁତ ଗୁଡ଼ିଏ କାମ ରହିଯାଇଥିଲା। ତ ଏଇଟା ହେଉଛି ଆରୁଷର ସ୍କୁଲର ଆନୁଆଲ୍ ଫଙ୍କସନ୍ ଡେର ଭିଡ଼ିଓଟା। ମୁଁ ପ୍ରପର୍ ଭିଡ଼ିଓ ସୁଟ୍ କରିପାରିନଥିଲି, କାରଣ ମୁଁ ଗୋଟେ ସାଇଟ୍କୁ ଯାଇଥିଲି, ଆସୁ ଆସୁ ବ୍ୟାଟେରୀ ଡ୍ରେନ୍ ହେଇଯାଇଥିଲା। ଯେତିକି ଥିଲା ସେତିକି ମୁଁ ଅଲରେଡ଼ି ସୁଟ୍ କରିଦେଇଛି। ଆଉ ଗୋଟେ କଥା, ସେ ସ୍କୁଲର ଏତେ ମସ୍ତ ଆନୁଆଲ୍ ଫଙ୍କସନ୍ କରିବେ ବୋଲି ଆମେ କେବେ ଆଶା କରିନଥିଲୁ। ଆନୁଆଲ୍ ଫଙ୍କସନ୍ ଛୁଆମାନେ ତ ଯେମିତି ଯାହା କରିବା କଥା କରିଥିଲେ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା ତାଙ୍କର, ସେ ପ୍ୟାରେଣ୍ଟସ୍ମାନଙ୍କୁ ବି ସେଠି ଖାଇବାକୁ ଦେଇଥିଲେ। ଆଉ ହେଟ୍ସ ଅଫ୍ ପ୍ରିନ୍ସିପାଲଙ୍କୁ, ଆଉ thank you Romeo sir. ମୁଁ ଜାଣିନଥିଲି ଏଇଟା ଆପଣଙ୍କର ସ୍କୁଲ ବୋଲି, ତ ରୋମିଓ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ପ୍ୟାରେଣ୍ଟସ୍ ମାନେ ଏଇ ଭିଡ଼ିଓଟା ଦେଖିଲା ପରେ ଆପଣଙ୍କର ଗୋଟେ ସ୍କୁଲର ନଜରିଆ ଚେଞ୍ଜ ହେଇଯିବ ସ୍କୁଲ ପ୍ରତି। ଆଉ ସ୍କୁଲଟା ଏତିକି ଭଲ ଲାଗିଲା ମୋତେ, ଏନଭାରମେଣ୍ଟ ଦେଖିବେ ତ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ସବୁଠି ଆନୁଆଲ୍ ଫଙ୍କସନ୍ ହେଉଛି, ଏଠି ଟିକେ ଅଲଗା ଟାଇପ୍ର ଆନୁଆଲ୍ ଫଙ୍କସନ୍ ହେଲା। ଆଉ ଗୋଟେ କଥା, ସେମାନେ ଛୁଆମାନଙ୍କୁ, ସବୁ ଛୁଆକୁ ପ୍ରାଇଜ୍ ଦେଲେ, ମାନେ କୌଣସି ଛୁଆକୁ ଭେଦଭାବ ନାହିଁ। ଯେମିତିକି କେହି କହିପାରିବେନି କି ମୁଁ ପ୍ରାଇଜ୍ ପାଇଲି, ମୁଁ ପ୍ରାଇଜ୍ ପାଇଲିନି। ତ ଏଇଟାକୁ ସେମାନେ ବହୁତ ଧ୍ୟାନ ଦେଇଥିଲେ, ସେଥିପାଇଁ thank you. ଆଉ ଗୋଟେ କଥା ବହୁତ ହି ଭଲ ଲାଗିଲା, ସବୁ ଷ୍ଟାଫ୍କୁ ସେମାନେ ଡକେଇକି ତାଙ୍କୁ ବି ଦେଇଥିଲେ ସେମାନେ ପ୍ରାଇଜ୍। ପ୍ଲସ୍ ତାଙ୍କର ବହୁତ ଭଲ ଲାଗିଲା, ଯେମିତିକି ଆପଣମାନେ ଜାଣିଥିବେ ସବୁ ସ୍କୁଲକୁ ଗାଡ଼ିରେ ଭ୍ୟାନ୍ରେ ନେଇକି ପହଞ୍ଚାନ୍ତି ଛୁଆମାନଙ୍କୁ, ତ ସେମାନଙ୍କୁ ବି ଗାଡ଼ିର ଷ୍ଟାଫ୍ ବାଲା, ମାନେ ଯିଏ ନେଇକି ଛାଡ଼ୁଛନ୍ତି ତାଙ୍କୁ, ତାଙ୍କୁ ବି ସମ୍ମାନିତ କରିଥିଲେ। ତ ଏଇଟା ବହୁତ ହି ଭଲ, ବହୁତ ହି ଭଲ ଲାଗିଲା। ମାନେ ଏତେ ମାନେ ସମସ୍ତଙ୍କର ଧ୍ୟାନ ରଖିବା ତ ଇମ୍ପସିବଲ୍ କଥା, କିନ୍ତୁ ସିଏ ଧ୍ୟାନ ରଖିକି ସମସ୍ତଙ୍କୁ ସମ୍ମାନିତ କରିଛନ୍ତି। ସେଥିପାଇଁ ଆଉ ଥରେ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଜାଣିଥିବେ ବାହାରେ ସବୁ ବଡ଼ ବଡ଼ ସ୍କୁଲ ଅଛି, କିନ୍ତୁ ଏଇ ସ୍କୁଲଟାକୁ ଦେଖନ୍ତୁ, ଆମ ଦେବଗଡ଼ ଡିଷ୍ଟ୍ରିକ୍ଟରେ ଏମିତିକା ବି ହେଉଛି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ thank you Balbharati English Medium School, ଆପଣ ଏତେ ଆରେଞ୍ଜମେଣ୍ଟ ଏତେ ଭଲ କରିଥିବାରୁ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। I Hope video ଟିକେ ବି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you. ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଫଙ୍କସନ୍ ଚାଲିଛି, ତ ଏପଟେ ଦେଖିବା ବାଲ ଭାରତୀ ଇଂଲିଶ ମିଡ଼ିୟମର ଫଙ୍କସନ୍। ତ ଏମିତି welcome ଲେଖା ହେଇଛି। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା କମ୍ପ୍ଲିଟଲି କେମିତି କ'ଣ ହେଉଛି କ'ଣ ନାହିଁ। ତ ଏଇପଟେ ଦେଖିପାରୁଥିବେ ସ୍କୁଲଟାକୁ ମସ୍ତ ସେ କରିଛନ୍ତି।
ନନ୍ଦୀ ଘୋଷରେ।
ସିମି, ତମ ଆଜି ସ୍କୁଲର କ'ଣ ଫଙ୍କସନ୍ ଅଛି? Annual function. ତ ଏଇପଟେ ଦେଖିପାରୁଥିବେ ଟିଚର ମାନେ ସବୁ ଆଉ ଛୁଆମାନେ ସବୁ ବି ଅଛନ୍ତି। ତ ଚାଲ। ଆରେ ବା ସିମି, ତୁ ଆଜି କ'ଣ କରିବୁ? ନାଚିବୁ ଆଉ ଗାଇବୁ। ଆଉ ଆରୁଷ କ'ଣ କରିବ? ଆରୁଷ କୋଉଠି କୋଉଠି ମିଶିଛି? ନାଚିବ। ଓକେ ଅଛି। ତମେ କ'ଣ ହେଇଛ? ଡୋରେମନ୍। ଓକେ। ତମର କ'ଣ, ତମେ କ'ଣ ହେଇଛ? ଏପଟେ ଦେଖିବା କେତେ ଛୋଟ ଛୋଟ ଛୁଆ ଗୁଡାକ ଆଉ ଡ୍ୟାନ୍ସ ପାଇଁ ପ୍ରିପାରେସନ୍ ହେଇଛନ୍ତି। ହ୍ୟାଲୋ। ପରଫର୍ମାନ୍ସ କରିବ? ହଁ, mobile seamless, mobile theme. Okay. Tomato tomato କ'ଣ ପାଇଁ ହେଇଛ?
ମୁଁ ପୁଲିସ।
ପୁଲିସ। ଓକେ। କ'ଣ ପରଫର୍ମାନ୍ସ କରୁଛ?
ଭାରତ ଦର୍ଶନ।
ଭାରତ ଦର୍ଶନ। ଓକେ। ମେକଅପ୍ ଚାଲିଛି ଦେଖନ୍ତୁ। सारे दिख रहे हैं, वो देखो कैसा दिख रहा है।
चलो, आ जाओ, चलो। ଫାଇନାଲି ଆରୁଷର ବି ହେଇଯାଇଛି ମେକଅପ୍, ତ ଆମେ ଚାଲିଲୁ। कहाँ गया तुम्हारा दोस्त? ଚଲୋ ଚଲୋ ଚଲୋ। ତ ଏମିତି ବର୍ତ୍ତମାନ ଅଛି ଆନୁଆଲ ଫଙ୍କସନ୍ ଆରୁଷର ସ୍କୁଲର। ତ ଏଇପଟେ ସବୁ ରେଡି ହେଇଗଲେଣି। चलो, अक्षिता भी जाना चाहिए ना।
ये रहा मेरा दोस्त।
ठीक है, चलो, लग जाएगा, लग जाएगा, आ जाओ।
ये देख, मैंने मेकअप कर दिया था।
ठीक है, ठीक है, लग जाएगा, उधर चलो। दिखाओ दिखाओ आरुष।
लेकिन ये गंदे मेकअप।
नहीं, कुछ मत करना, खराब हो जाएगा। ହଁ।
Recognize our school community's talent and creativity, as well as their dedication and hard work over the years. The annual function is a traditional of school that allows us to shine and celebrate our hard work. It also highlights the wonderful talents that our school has. Each performance
At their best. So, with a positive inspiration to make our students more efficient and
ଯେ ତାଙ୍କର ଗୋଟେ ବର୍ଷ ତଳେ ତାଙ୍କର ଦେହାନ୍ତ ହେଇଛି, ସେ ମୋ ମା ପଦ୍ମିନୀ ମହାପାତ୍ର। ସେଥିପାଇଁ ଏବଂ ସେ ଅନେକ ବାଧା
ତାକୁ ଖୋଲିବା ପାଇଁ ଗିଫ୍ଟକୁ ଖୋଲିବେ ସେ। ଗତ ବର୍ଷ ମଧ୍ୟ ଆମେ ଗୋଟେ ଷ୍ଟୁଡେଣ୍ଟ ରଚନା ସିଂଙ୍କୁ ମଧ୍ୟ ଷ୍ଟେଜକୁ ଡାକିଥିଲୁ, ସମ୍ମାନିତ କରିଥିଲୁ, ଯିଏକି ଆମ ସ୍କୁଲରେ ପାଠ ପଢି ଆଜି କେନ୍ଦ୍ରୀୟ ବିଦ୍ୟାଳୟରେ ଗୋଟେ ଟିଚର ଅଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ତାଙ୍କୁ ଯୋଉଟା କି ଆପଣମାନେ ନ ଦେଖି କେବେ ଯିବେ ନାହିଁ। It is directed by one of the student, the first student of the school, Romeo Mohapatra. ତ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ସେଟା ରହିବେ, ଦେଖିକି ଯିବେ।
ଅନାବରଣ କରୁଛନ୍ତି ଏକ ପ୍ରତିମୂର୍ତ୍ତି, ପୂର୍ବତନ ଅଧ୍ୟକ୍ଷା ସ୍ୱର୍ଗବାସୀ ଶ୍ରୀମତୀ ପଦ୍ମିନୀ ପଣ୍ଡା। ସ୍କୁଲ ପରିସର ଭିତରେ ଏ ପ୍ରତିମୂର୍ତ୍ତି ସବୁଦିନ ପାଇଁ ଏମିତି ରହିବ ଏବଂ ସମସ୍ତେ ତାଙ୍କ ସ୍ମୃତି ଚାରଣ କରିବେ। ଆମ
अनेक कष्ट सहकर हमने अपनी आजादी है पाया। उन महापुरुषों के आगे हमने अपना शीश है झुकाया।
कैसे भूल जाएं इस आजादी की गाथा को? कोटि नमन हमारी भारत माता।
भारत देश है एक एकता के प्रतीक, आदर्श और प्रेम का एक नैतिक।
Good evening, everyone. Myself Lakshmi.
And myself Gungun.
Now we are going to represent the entire freedom struggle within certain minutes.
And trying to pay homage to all freedom fighters who gifted us freedom.
ତାପରେ ପରେ ସାଙ୍ଗମାନେ, ଯୋଉମାନେ ଠିଆ ହେଇଛନ୍ତି, ପ୍ଲିଜ ଟିକେ ବସିଯାଆନ୍ତୁ। ପଛପଟେ ଲୋକ ଦେଖି ପାରୁନାହାନ୍ତି।